ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼। ଛାତ୍ର ସଂସଦ ନିର୍ବାଚନ ଦାବୀରେ ଏ ହେଉଛି ଛାତ୍ର କଂଗ୍ରେସର ହଲ୍ଲାବୋଲ। ଏକାଠି ଆସିଲେ ଆଉ ମିଳିମିଶି ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କରି ଚାଲିଲେ। କେବଳ ସେତିକି ନୁହେଁ, ଉଭୟ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରରେ ନିଆଁ ଲଗାଇ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। 2017ରୁ ଲଗାତାର ଭାବେ କ୍ୟାମ୍ପସ ନିର୍ବାଚନ ବନ୍ଦ କରିଛନ୍ତି ସରକାର। ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଛି, ଯାହାକୁ ବିରୋଧ କରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ।
ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତାଙ୍କ ଘରୁ ବାହାର କରି ଦେବୁ ନାହିଁ ଯେଉଁ ଯାଏଁ ଜବାବ ଦେଇନାହାନ୍ତି। କାହିଁକି ତମ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ?
ସେପଟେ ଷ୍ଟୁଡେଣ୍ଟ ଭଏସ୍ ପକ୍ଷରୁ ମଧ୍ୟ ନବୀନ ନିବାସ ଧସେଇ ପଶିବାକୁ ଉଦ୍ୟମ ହୋଇଛି। ସରକାର ଉଦ୍ଦେଶ୍ୟମୂଳକ ଭାବେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ନୂଆ ଛାତ୍ର ନେତା ସୃଷ୍ଟି କରିବାକୁ ଚାହୁଁନଥିବା ଅଭିଯୋଗ କରିଛି ଛାତ୍ର ସଂଗଠନ। ନବୀନ ନିବାସ ଯିବା ବାଟରେ ଷ୍ଟୁଡେଣ୍ଟ ଭଏସ୍ର ଛାତ୍ରଙ୍କୁ ଉଠାଇ ନେଇଥିଲା ପୁଲିସ।
କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ? କ'ଣ ପାଇଁ? ବିଜେଡି ଦଳର ଯେଉଁମାନେ ଏମଏଲଏ ଅଛନ୍ତି, ସେମାନେ ସବୁ ଛାତ୍ର ଜୀବନରୁ ଏମଏଲଏ ହେଇଛନ୍ତି। ସେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି। ମୁଖ୍ୟମନ୍ତ୍ରୀ ଚିର ନିଦ୍ରା ଭଳି ଶୋଇଛନ୍ତି, ସେମାନଙ୍କୁ ଉଠାଇ ଦେବାକୁ ଯାଉଛୁ କି ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଘୋଷଣା କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ସେଥିପାଇଁ ଆମେ ଯେତେ ଅସୁବିଧା ପଡ଼ିଲେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବୁ।
ସେହିପରି ଏବିଭିପି ପକ୍ଷରୁ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପୋଷ୍ଟର ପୋଡ଼ାଯାଇଛି। ଆଗାମୀ ଦିନରେ ପ୍ରତିଟି କଲେଜ ଓ ବିଶ୍ୱବିଦ୍ୟାଳୟ ସହ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଛାତ୍ର ସଂଗଠନ। ଏପରିକି ଆବଶ୍ୟକ ପଡ଼ିଲେ ଛାତ୍ର ସଂସଦ ନିର୍ବାଚନ ପାଇଁ ନ୍ୟାୟିକ ଲଢ଼େଇ କରିବ ଏବିଭିପି।
ଏବିଭିପି ୟାକୁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜିଠାରୁ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ଏବିଭିପିର ଆନ୍ଦୋଳନ ହେଉଛି। କ୍ୟାମ୍ପସ ପରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ ଏବଂ ଏବିଭିପି ମନ୍ତ୍ରୀଙ୍କ ଘର ଘେରିବା ସହିତ ନବୀନ ନିବାସ ମଧ୍ୟରେ ପୁରା ପଶିବ ତା ଭିତରେ ଆଉ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବ। ଆଉ ଏଥିସହିତ ବର୍ତ୍ତମାନର ଓଡ଼ିଶାର ଛାତ୍ର ନେତାମାନଙ୍କ ହକର ଲଢ଼ିବା ପାଇଁ ଏବିଭିପି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବ ଏବଂ ଏହି ଆନ୍ଦୋଳନକୁ ଆଗକୁ ଜାରି ରଖିବ।
ଆଗାମୀ 16 ତାରିଖରେ ଏଆଇଏସ୍ଏଫ୍ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ଦାବୀରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସତୀଜନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।